ଆଜିଠୁ ବଦଳିବ ୟୁପିଆଇ ନିୟମ। ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ହେବ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନ୍ପିସିଆଇ ବା National Payments Corporation of India ଏହି ପଦକ୍ଷେପ ନେଇଛନ୍ତି। ୟୁପିଆଇ ଦ୍ୱାରା ନିୟମିତ ବାଲାନ୍ସ ଚେକ୍ ଉପରେ କଟକଣା ଲାଗିବ। ନୂଆ ଗାଇଡଲାଇନ୍ ଅନୁଯାୟୀ ଜଣେ ବ୍ୟବହାରକାରୀ ଗୋଟିଏ ୟୁପିଆଇ ଆପ୍ରେ ଦିନକୁ 50 ଥର ବାଲାନ୍ସ ଚେକ୍ କରିପାରିବେ। 24 ଘଣ୍ଟାରେ 50 ଥର ବାଲାନ୍ସ ଚେକ୍ ପାଇଁ ଅନୁମତି ମିଳିବ। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ ଆସିଛି। ଆବଶ୍ୟକ ସ୍ଥଳରେ ୟୁପିଆଇ ଆପ୍ ବାଲାନ୍ସ ଚେକ୍ ଅନୁମତିକୁ କମାଇ ପାରିବ କିମ୍ବା ବନ୍ଦ ବି କରିପାରିବ। ଏହାଛଡ଼ା ପ୍ରତି ସଫଳ ଟ୍ରାଞ୍ଜାକ୍ସନ ପରେ ବ୍ୟାଙ୍କ ବାଲାନ୍ସ ମେସେଜ ଗ୍ରାହକଙ୍କୁ ପଠାଇବ। ୟୁପିଆଇ ଆପ୍ ବ୍ୟବହାର କରି ଜଣେ ୟୁଜର ଗୋଟିଏ ଆପ୍ରେ ଦିନକୁ ଅର୍ଥାତ୍ 24 ଘଣ୍ଟାରେ 25ଟି ଆକାଉଣ୍ଟ ଯୋଡ଼ି ପାରିବ। ଅଟୋ ଡେବିଟ୍ ପାଇଁ ମଧ୍ୟ ଆସିଛି ନୂଆ ଗାଇଡଲାଇନ୍। ଏଥିପାଇଁ ସମୟ ନିର୍ଦ୍ଧାରଣ ହୋଇଛି। କେବଳ ନନ୍ ପିକ୍ ଆୱାରରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ଟ୍ରାଞ୍ଜାକ୍ସନ ପୂର୍ବରୁ ଆପ୍ରେ ଟଙ୍କା ପଠାଯାଉଥିବା ବ୍ୟକ୍ତିଙ୍କ ବ୍ୟାଙ୍କରେ ରେଜିଷ୍ଟ୍ରେସନ ଥିବ ଗ୍ରାହକଙ୍କ ନାଁ ଦେଖାଯିବ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ୟୁପିଆଇର ନୂଆ ନିୟମ ଆଜିଠାରୁ ଲାଗୁ ହେଉଛି, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ନୂଆ ନିୟମର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଏହା କେତେ ଲାଭଦାୟକ ହେବ କଷ୍ଟମରଙ୍କ ପାଇଁ?
ନମସ୍କାର। ଯଦି ଆମେ ଦେଖିବା, ଆମର ୟୁପିଆଇ ର ଯୋଉ ନୂଆ ନିୟମ ଲାଗୁ ହେଲା, ଆପଣ ଦେଖୁଥିବେ ବହୁତ କିଛି ଫ୍ରଡ ହଉଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସରେ।
ନମସ୍କାର, ସାର୍।
ୟୁପିଆଇ ମାଧ୍ୟମରେ ଆପଣଙ୍କର ସାଇବର ଫ୍ରଡ ଦିନକା ଦିନ ବହୁତ ବଢି ବଢି ଚାଲିଛି। ତାକୁ କର୍ଟେଲ କରିବା ପାଇଁ, ତାକୁ ରିଡ୍ୟୁସ କରିବା ପାଇଁ ଇଏ ଗୋଟେ ବି ପ୍ରୟାସ ଅଛି। ଏବଂ ତା ସହିତ ଅନଲାଇନ ବ୍ୟାଙ୍କିଂ ଆମେ ଯେତେବେଳେ କରୁଛେ, ବହୁତ ସମୟ ଆମର ସର୍ଭର ଡାଉନ ରହୁଛି, ସର୍ଭର ଜାମ୍ ରହୁଛି। ତେଣୁ ସେଥିପାଇଁ ବହୁତ କିଛି ଷ୍ଟେପ୍ ବି ନିଆଯାଇଛି, ଯୋଉଟା କି ୟୁପିଆଇ ଆମର ବ୍ୟାଙ୍କିଂ ସର୍ଭରକୁ ବି ଜାମ୍ କରୁଛି। ତେଣୁ ସେଥିପାଇଁ ଆମେ ଯଦି ଦେଖିବା, ଏଇ ଯୋଉ ସେଗୁଡା ଚେଞ୍ଜେସ୍ ଆସିଛି, ଯୋଉଟା କି ଲିମିଟ କରାଯାଇଛି, କାରଣ ସବୁ ଯେତେବେଳେ ବି ଆମେ ବ୍ୟାଙ୍କର ଆମେ ଯେତେବେଳେ ୟୁପିଆଇ ମାଧ୍ୟମରେ ବାଲାନ୍ସ ଚେକ୍ କରୁଛେ, ଅଲ୍ଟିମେଟଲି ସେ ବ୍ୟାଙ୍କକୁ ଲିଙ୍କ କରୁଛେ, ବ୍ୟାଙ୍କ ସର୍ଭରକୁ ଲିଙ୍କ କରୁଛେ। ତେଣୁ ସେଥିପାଇଁ ଆମେ ଯଦି ଦେଖିବା, ଏଠି 50 ଥର ମ୍ୟାକ୍ସିମମ୍ ଆପଣଙ୍କର ବାଲାନ୍ସ ଚେକ୍ କରିପାରୁଛେ। ଆପଣଙ୍କର ଯଦି ଗୋଟେ ଦିନରେ 25ଟା ହିଁ ମାନେ ଲିଙ୍କ ଆକାଉଣ୍ଟକୁ ଆମେ ଲିଷ୍ଟିଂ କରିପାରିବା, ସେଥିପାଇଁ ଲିମିଟେଡ ରଖାଗଲା। ଆଉ ସବୁଠୁ ବଡ କାମ ହେଲା, ଯୋଉଟା କି ଆପଣଙ୍କର ସବୁଗୁଡାକ ମ୍ୟୁଚୁଆଲ ଫଣ୍ଡ ହେଲା କି ଆପଣଙ୍କର ୟୁଟିଲିଟି ବିଲ୍ ହେଲା କି ଆପଣଙ୍କ ଓଟିଟି ସବସ୍କ୍ରିପସନ ହେଲା, ଇଏମଆଇ ହେଲା, ଏ ସବୁଗୁଡା ଯୋଉ ପେମେଣ୍ଟସ ଆସେ, ଯଦି ଆପଣ ପିକ୍ ଆୱାରରେ ଆସୁଛି, ତେଣୁ ସେ ବ୍ୟାଙ୍କ ସର୍ଭରକୁ ସେ ଲିଙ୍କ କରୁଥିଲା। ତେଣୁ ସେଥିପାଇଁ ତାକୁ ଲିମିଟ କରାଯାଇଛି, ଯୋଉଟା କି ନନ୍ ପିକ୍ ଆୱାରରେ ସେ ଟ୍ରାଞ୍ଜାକ୍ସନ ଯେମିତି ହେଇପାରେ, ଯୋଉଟା କି ଆମେ ବି ସକାଳ 10ଟା ପୂର୍ବରୁ ଅର୍ ଆପଣଙ୍କର 1ରୁ 5ଟା ଭିତରେ ଅର୍ ରାତି 9:30 ପରେ। ତେଣୁ ସେ ଟାଇମରେ ହେଲେ ଆପଣଙ୍କର କଣ ହବ ନା, ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଗୁଡାକୁ ମାନେ ସ୍ମୁଥ କରିବ। ଯେମିତି ଆଜି ସକାଳୁ ମୁଁ ଦେଖିଲି, ମୋର କିଛି ମାନେ ମ୍ୟୁଚୁଆଲ ଫଣ୍ଡ ଟ୍ରାଞ୍ଜାକ୍ସନ ଥିଲା, ଯୋଉଟା କି ମାନେ ଘଣ୍ଟାଟେ ପୂର୍ବରୁ ସବୁ deduction ହେଇଥିଲା।
ତ ସୁରକ୍ଷା ବା ସିକ୍ୟୁରିଟି ଅଧିକ ବେଟର ହବ ଆମେ ଆଶା କରିବା ଏବଂ ତା ବାଦ ଗୋଟେ ସ୍ମୁଥନେସ୍ ବି ଆସିବ, ଏଥିପାଇଁ ଏ ପଦକ୍ଷେପ।
ଏକ୍ଜାକ୍ଟଲି। ଆପଣଙ୍କର ଆ ସହିତ ଯେମିତି ଆପଣ ଅଲରେଡି ଇମ୍ପ୍ଲିମେଣ୍ଟ ହେଇସାରିଲାଣି, ସକାଳୁ ମୁଁ ଯାହା କହିଲି, ଅଲରେଡି ଡେବିଟ୍ ହେଇଗଲାଣି ବା ଆପଣଙ୍କର ଟ୍ରାଞ୍ଜାକ୍ସନ ଷ୍ଟାର୍ଟ ହେଇଗଲାଣି। ତା ସହିତ ଆପଣଙ୍କର ଏଥିରେ ଯୋଉ ଯୋଉ ଆପଣଙ୍କର ରହିଛି, କିଛି ବି ଫେଲ୍ ଟ୍ରାଞ୍ଜାକ୍ସନ ହେଲା, ଆପଣଙ୍କର ଫେଲ୍ ଟ୍ରାଞ୍ଜାକ୍ସନ ବି ଆପଣଙ୍କୁ ସେଇଠି ଇମିଡିଏଟଲି ଦେଖେଇ, ମାନେ ଆପଣଙ୍କ 90 ସେକେଣ୍ଡ ଭିତରେ ଆପଣ କରିପାରିବେ। ରିଟ୍ରାଇ କରିବା ପାଇଁ ହେଲେ ଆପଣଙ୍କର ଚାରିଥର ଆପଣଙ୍କର ରିଟ୍ରାଇ କରିପାରିବେ ରିପେମେଣ୍ଟ କରିବା ପାଇଁ। ଆଉ ଯେତେବେଳେ ଆପଣ ୟୁପିଆଇ ପେମେଣ୍ଟ କରିବେ, ତାଙ୍କର ନାଁଟା ଡାଇରେକ୍ଟଲି ଫେଚ୍ କରିବେ। ବେଳେ ବେଳେ କଣ ହୁଏ, ଆମେ ନାଁରେ ଆମେ ପେମେଣ୍ଟ କରୁଛେ, କିନ୍ତୁ ନାଁଟା ଆସୁନି। ତେଣୁ ଆମେ ଯେତେବେଳେ ଭୁଲ ଟ୍ରାଞ୍ଜାକ୍ସନ ହେଇପାରେ, ଏରର ଟ୍ରାଞ୍ଜାକ୍ସନ ବି ହେଇପାରେ। ଏସବୁ ଗୁଡା ପାଇଁ ଆମେ ଯଦି ଦେଖିବା ନା, ଏହାର ଗୋଟେ ପଦକ୍ଷେପ। ଆଉ ଗୋଟେ ହଉଛି ଆମର ଯୋଉ ବେଳେ ବେଳେ ମୋବାଇଲ ନମ୍ବର ଆମେ ୟୁଜ କରୁନେ, ଆମର ସେଇ ମୋବାଇଲ ନମ୍ବରରେ ଆମେ ବହୁତ ଦିନ ହେଲାଣି ଆମେ ୟୁପିଆଇ ୟୁଜ କରୁଛେ। ଯଦି ଆମର 12 ମାସରୁ ଯଦି ଅଧିକା ହେଇଯାଇଛି, ସେ ୟୁପିଆଇ ଆଇଡି ବି ଡିଆକ୍ଟିଭେଟ ହେଇଯିବ। ତେଣୁ ଏସବୁ ଗୁଡା ହେଲେ କଣ ହବ ନା, ଆମର ସିକ୍ୟୁରିଟି ରିଜନ ପାଇଁ ତା ସହିତ ପ୍ରୋଟୋକଲ, ଆପଣଙ୍କର ସିକ୍ୟୁରିଟି ଓ ଭେରିଫିକେସନ ପ୍ରୋଟୋକଲ ବି ସେଥିରେ ରଖାଯାଇଛି। Fresh stronger authentication protocol also mandate କରାଯାଇଛି ବ୍ୟାଙ୍କ ମାନଙ୍କ ପାଇଁ, କେୱାଇସି ଭେରିଫିକେସନ ମ୍ୟାଣ୍ଡେଟ୍ କରାଯାଇଛି। ତେଣୁ ଏସବୁ ଗୁଡା ହେଲେ ତେଣୁ କଣ ହବ ନା, ଯୋଉମାନେ ଆମେ ସବୁଗୁଡା ଆମେ ଡିଜିଟାଲ ଇଣ୍ଡିଆରେ ଯାଉଛେ, ତେଣୁ ସେସବୁ ଦିଗରେ ଡିଜିଟାଲି ଆମେ ଷ୍ଟ୍ରଙ୍ଗ ହେଇପାରିବା। ବେଳେ ବେଳେ ଆମେ ପଇସା ପେମେଣ୍ଟ କରୁଛେ, ୟୁପିଆଇ ସେଠି କଣ ନା ତାଙ୍କୁ କ୍ରେଡିଟ କରିନି, କିନ୍ତୁ ଆମ ବ୍ୟାଙ୍କରେ ସେଠି ପଡିକି ସସ୍ପେନ୍ସ ଆକାଉଣ୍ଟ ରହୁଛି। ନାଇଁ, ସେଠି କଣ ହବ ନା, ଅଟୋ ରିଫଣ୍ଡ ହେଇଯିବ। ଆପଣଙ୍କର ପ୍ରୋସେସିଂ ଫି, ଚାର୍ଜ ବ୍ୟାକ୍, ସେଗୁଡା ସବୁ ଅଟୋ ରିଫଣ୍ଡ ହେଇଯିବ। ତେଣୁ ଏଥିପାଇଁ ବହୁତ ସ୍ମୁଥ ହେଇଯାଉଛି। ତେଣୁ ଆମେ ଏଇଟାକୁ ଆମେ ସ୍ୱାଗତ କରିବା ଏନପିସିଆଇ ମାଧ୍ୟମରେ।
ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯୋଉଟା କି ପାଇଁ
ଯେମିତି ଆପଣ କହୁଛନ୍ତି ଯେ ଖାସ କରି ସବୁଠୁ ବଡ କଥା ହେଉଛି ଯେ ଏଥିରେ ଅଧିକ ସିକ୍ୟୁରିଟି ମିଳିବ, ଯେଭଳି ଭାବରେ ସାଇବର ଫ୍ରଡ ବଢୁଛି ତାକୁ କୋଉଠି ନା କୋଉଠି ରୋକାଯାଇପାରିବ ଏବଂ ଅନ୍ୟପଟେ ଗ୍ରାହକଙ୍କୁ ଗୋଟେ ସ୍ମୁଥ ଏକ୍ସପିରିଏନ୍ସ ମଧ୍ୟ ମିଳିବ ଟ୍ରାଞ୍ଜାକ୍ସନ ସମୟରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କାଙ୍କ ସହ ଅଧିକ ଆଲୋଚନା କରୁଥିଲେ।